ଏ ଆଇଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ରିକ୍ୱେଷ୍ଟ କରିଥିଲେ ଯେ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ, କିନ୍ତୁ ଆଜି ଆମେ ତ ଗାଁକୁ ଆସୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାଙ୍କ ଭିଡ଼ିଓ ନିଶ୍ଚିତ ଆଣୁଛି ମୁଁ, କିନ୍ତୁ ଘର ସାଙ୍ଗରେ ନୁହଁ, ମୋ ସାଙ୍ଗସାଥି ସାଙ୍ଗରେ ଆଉ ଆମ ଗାଁ ଲୋକ ସାଙ୍ଗରେ ମୁଁ ପ୍ରାଙ୍କ ଭିଡ଼ିଓ ଆଣୁଛି। ଚାଲନ୍ତୁ ଦେଖିବା ପ୍ରାଙ୍କ ଭିଡ଼ିଓଟି କେମିତି ହେଇଛି। ଇ ତାକୁ ପ୍ରାଙ୍କ କରିବା କି? ହଁ, ଏ ସାପ ଧରୁଛୁ, ଦେଖେଇଲୁ ଦେଖେଇଲୁ। ହଁ, ଧୀରେ ଯିବ ହେଲା। ହଁ, ଯା, ତମେ ଦିଲ ଯାଉଛ, ଦିଲ ଯାଉଛ, ଦିଲ ଯାଉଛ।
No, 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 no.
କି ହେଲା ରେ? କି ହେଲା?
No, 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 no.
ଆଇଲା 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 ଆଇଲା। ଏ କୁକୁର ପୁରା ସାପ। ତ ସାଙ୍ଗମାନେ, ସେକେଣ୍ଡ ପ୍ରାଙ୍କ ଦେଖିଲା ପୂର୍ବରୁ ଘରେ ଆମର କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। କ'ଣ ହେ ସତ କରୁଛ? ଝାଡ଼ୁ ମାରୁଛ? ଝାଡ଼ୁ ମାରୁଛ କି? ବାহ, କେତେ ହାଲି ବାପା, କେତେ ହାଲିଆରେ ପାଣି ପିଉଛନ୍ତି। କ'ଣ ଏତେ ପାଣି ପିଉଛ?
ଜାଣିବାକୁ ଚାହୁଁଛ ମୁଁ କ'ଣ ପାଇଁ ପାଣି ପିଉଛି?
ହଁ, କହୁନ।
ତ ସାଙ୍ଗମାନଙ୍କୁ ବି ଜଣେଇଦେବା, ଆସ।
ଚାଲ।
ମାନେ ଆପଣମାନଙ୍କୁ ବି ଜାଣିବାର ଇଚ୍ଛା ଅଛି ନା, ଭାଉଜ ଏତେ ପାଣି କ'ଣ ପାଇଁ ପିଉଛନ୍ତି? କାହିଁକି ମାନେ ମୋତେ ଡକ୍ଟର କହିଛନ୍ତି ଯେ ମୋର ଦିନ ଯାକରେ 5 ଲିଟର ପାଣି ମୋତେ କମ୍ପ୍ଲିଟ୍ କରିବାର ଅଛି। ଏମିତିକି ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୁଁ ଘର କାମ କରୁଛି, କ୍ଲିନିଂ ବି କରୁଛି। ଏମିତି କାମ ଭିତରେ ବ୍ୟସ୍ତ ରହିକି ଆମେ ପାଣି ପିଇବାର ଭୁଲି ଯାଉଛେ। ଆଉ ଆମେ କାମ ଭିତରେ ଏତେ ବ୍ୟସ୍ତ ରହିଯାଉଛେ ଯେ ଆମକୁ ମାନେ ଗୋଟେ ଟାର୍ଗେଟ ଥାଉଛି ଯେ ଆମର କାମ କେମିତି ଜଲ୍ଦି ସରିବ, ତ ଆମେ ସେଇ କାମ ଭିତରେ ହିଁ ବ୍ୟସ୍ତ ହେଇକି ରହିଯାଉଛେ। ଆମ ଧ୍ୟାନଟା ପୁରା କାମ ଭିତରେ ହିଁ ଥାଏ। ସେଥିପାଇଁ ସାଙ୍ଗମାନେ, ମୁଁ ମୋ ସାଙ୍ଗରେ ଗୋଟେ ପାଣି ବୋଟଲ ନେଇକି ବୁଲୁଛି, ଯେମିତିକି ମୋର ଯେତିକି ଟାର୍ଗେଟ ଅଛି, 4ରୁ 5 ଲିଟର ମୋତେ କମ୍ପ୍ଲିଟ୍ କରିବାର ଅଛି ଆଜିର ଟାର୍ଗେଟ, ତ ମୁଁ କମ୍ପ୍ଲିଟ୍ କରିପାରିବି। ମାନେ ଇନ୍ ଜେନେରାଲ ପାଣି ପିଇଲେ ମଧ୍ୟ ଆପଣମାନଙ୍କର ସ୍କିନ୍ କନସର୍ନସ୍, ଏକ୍ନି, ଆହୁରି ବି ବହୁତ ସାରା ଆଡିସନାଲ ଜିନିଷ, ଯେମିତିକି ଷ୍ଟ୍ରେସ୍ ଲେଭେଲ, ମେନଲି ହେଉଛି ଏକ୍ନି। କାହିଁକି ମାନେ ମୋତେ ପୂର୍ବରୁ ହିଁ ଏକ୍ନିର ପ୍ରୋବ୍ଲେମ ଥିଲା। ପିରିୟଡ଼ର ରିଲେଟେଡ୍, ଯେମିତିକି ଯୋଉ ଲୋକମାନଙ୍କୁ ବି PCOD ଏଗୁଡ଼ାକ ଅଛି, ତାଙ୍କୁ ପାଣି ପିଇବା ବହୁତ ଜରୁରୀ ଆଉ ତାଙ୍କୁ ବହୁତ ରେକମେଣ୍ଡେଡ କରାଯାଏ ଯେ ଅଧିକା ପାଣି ପିଇବା ପାଇଁ। ଆଉ ସ୍ପେସିଫିକାଲି ଏକ୍ନି ପାଇଁ ଆପଣମାନେ ଯେତିକି ପାଣି ପିଇବେ, ସେତିକି ଆପଣଙ୍କର ସ୍କିନ୍ ନ୍ୟାଚୁରାଲି କ୍ଲିୟର ହବ। ସେଇଟା ଆପଣଙ୍କୁ ଲଙ୍ଗ ରନ୍ରେ ଏଫେକ୍ଟ ଦବ। ଆପଣ ଯେତେ ବି ପ୍ରଡକ୍ଟ ୟୁଜ୍ କରନ୍ତୁ ବା କିଛି ବି କରନ୍ତୁ, acne after a point appear ହଉଥିବ 3ରୁ 4 ମନ୍ଥ। ଫର ଏକ୍ଜାମ୍ପଲ, ଆପଣ କୌଣସି ବି ଏକ୍ସପେନ୍ସିଭ ଟ୍ରିଟମେଣ୍ଟ ନେଇଛନ୍ତି, ସେଇଟା ପୁଣି 2ରୁ 3 ମାସ ପରେ ପୁଣି ଥରେ ଫେରି ଆସେ। କିନ୍ତୁ ଆକ୍ନିକୁ ପୁରା ରୁଟ୍ରୁ କ୍ଲିୟର କରିବା ପାଇଁ ଏମିତି ହିଁ କିଛି ଜିନିଷ କରିବାକୁ ପଡେ, ଯେତିକି ଆପଣଙ୍କର କିଛି ବି ସ୍କିନ୍ କନସର୍ନସ୍ ଅଛି, କିଛି ସ୍କିନ୍ ପ୍ରୋବ୍ଲେମ ଅଛି, ସେଇଟା ମୂଳରୁ କ୍ଲିୟର ହେଇଯାଉ, ପ୍ରପରଲି କ୍ଲିୟର ହେଇଯାଉ। ତ ମତେ ତ ଏକ୍ନିର ପ୍ରୋବ୍ଲେମ ଥିଲା। ଯଦି ଆପଣମାନଙ୍କୁ ପିଗମେଣ୍ଟେସନ କି ଅଲଗା କିଛି ପ୍ରୋବ୍ଲେମ ଅଛି, ତ ଏଇ ସବୁ କ୍ଲିୟର କରିବା ପାଇଁ ମୁଁ ପରାମର୍ଶ ଦେବି ଯେ ଏମାନଙ୍କୁ ଡେର୍ମୋଲୋଜିଷ୍ଟଙ୍କ ପରାମର୍ଶ ନେବାକୁ ପଡିବ। ଯେମିତିକି ମୁଁ ବହୁତ ସମୟରୁ, ଅଲମୋଷ୍ଟ 6 ମନ୍ଥ ହେଇସାରିଲାଣି, 6 ମନ୍ଥରୁ ମୁଁ କିଓର ସ୍କିନ୍ର ପ୍ରଡକ୍ଟ ୟୁଜ୍ କରୁଛି। ଆଜିକୁ 6 ମନ୍ଥ ହେଲାଣି ମୁଁ କିଓର ସ୍କିନ୍ର ରୁଲ୍ ହିଁ ଫଲୋ କରୁଛି। ଯୋଉଟା କି ମୋ ଡକ୍ଟର ମତେ ସଜେଷ୍ଟ କରୁଛନ୍ତି, ମୁଁ ସେଇଟା ହିଁ ଫଲୋ କରୁଛି। ମୋର ଏବେ ଗୋଟେ ପ୍ୟାଟର୍ନ ସେଟ୍ ହେଇଯାଇଛି କିଓର ସ୍କିନ୍ ସହିତ। ମୋର ସ୍କିନ୍ କେୟାର ରୁଟିନ୍ ମୁଁ ପୁରା ଠିକ୍ ତରିକାରେ କରୁଛି। ଏଭ୍ରି 15 ଟୁ 20 ଡେଜ୍ରେ ଫଲୋ ଅପ୍ର ସିଜନ ବି ହେଇଯାଏ, ସେଇଟା ବି ଫ୍ରି ଅଫ୍ କଷ୍ଟରେ। ଡକ୍ଟର ମତେ ପଚାରନ୍ତି ଆଉ ରିପୋର୍ଟ ବି ଦିଅନ୍ତି ଆଉ ମୋ ଫେସ୍ର ଆନାଲାଇସିସ୍ ମଧ୍ୟ ମାଗନ୍ତି। କିଓର ସ୍କିନ୍ରେ ଆପଣଙ୍କର ଯୋଉ ଡକ୍ଟର ଥିବେ, ସେ ଏଭ୍ରି 15 ଟୁ 20 ଡେଜ୍ରେ ଆପଣଙ୍କର ଫଲୋ ଅପ୍ ନେବେ। ଏଥିରେ କ'ଣ ହଉଛି ନା, ଆପଣ ନିଜର ପର୍ସନାଲି ଆପଣଙ୍କ ସ୍କିନ୍ ଉପରେ ଟ୍ରାକ୍ ରଖିପାରିବେ। ତ ଆପଣଙ୍କ ସ୍କିନ୍ ଉପରେ ଟ୍ରାକ୍ ରଖିଥିବେ, କିନ୍ତୁ ଆପଣମାନେ ମଧ୍ୟ ଦେଖିକି ଜାଣିପାରିବେ ଯେ ଆପଣଙ୍କ ଫେସ୍ରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି। ଆପଣମାନେ ଜାଣିପାରିବେ ଯେ ଅନ୍ ଏ ପର୍ସନାଲି ଲେଭେଲ ଆପଣଙ୍କ ସ୍କିନ୍ରେ କେତିକି ଇମ୍ପ୍ରୁଭମେଣ୍ଟ ହେଇଛି ଡେ ଟୁ ଡେ ବେସିସ୍ରେ। ଯୋଉଟା ବି ମୋତେ ଡାଇଟ୍ ପ୍ଲାନ୍ ମିଳିଥାଉଛି, ସେଇଟା କଣ୍ଟିନ୍ୟୁସଲି ଚେଞ୍ଜ ହେଉଥାଉଛି ଏଜ୍ ପର୍ ମାଇ ସ୍କିନ୍। ଯେମିତି ମୋ ସ୍କିନ୍ ଥାଉଛି, ସେମିତି ମୋତେ ଡାଇଟ୍ ପ୍ଲାନ୍ ଦିଅନ୍ତି। ତ ଏଇଥିରେ ବହୁତ ବେନିଫିଟ୍ ଅଛି। ଇନ୍ ଜେନେରାଲି ଆମେ ଭାବିଥାଉ ଯେ ଆମେ କ'ଣ ଖାଇବା, ଆମ ପାଇଁ।
କୋଉଟା ଭଲ ରହିବ ଆଉ କୋଉଥିରେ ଅଧିକା ପ୍ରୋଟିନ୍ ଥିବ। କିନ୍ତୁ କ୍ୟୁର ସ୍କିନ୍ରେ ଆପଣଙ୍କୁ ଗୋଟେ ପରଫେକ୍ଟ ଡାଏଟ୍ ଚାର୍ଟ ମିଳୁଛି। କିନ୍ତୁ ଡାଏଟ୍ ଚାର୍ଟ ଦେଖିଲା ପରେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯାଏ ଯେ ଆପଣ କେତିକି ଖାଇବେ, କେତିକି ଖାଇବେନି। ତ ଓଭର ଇନ୍ ଅଲ୍ ମୁଁ କହିବି ଯେ କ୍ୟୁର ସ୍କିନ୍ ମୋତେ ବହୁତ ହେଲ୍ପ କରୁଛି, general body wise, skin wise and hair wise। ମୋର ପୁରା ଲାଇଫ ୱାଇଜ୍ ପାଇଁ ଯୋଉ ଥାଉଛି ପ୍ୟାଟର୍ନ ଲିଭିଂ ପୁରା ଚେଞ୍ଜ ହେଇଯାଇଛି ଏବେ କ୍ୟୁର ସ୍କିନ୍କୁ ୟୁଜ୍ କଲା ପରେ। କାହିଁକି ମାନେ କ୍ୟୁର ସ୍କିନ୍ ଖାଲି ପ୍ରଡକ୍ଟ ହିଁ ବିକନ୍ତିନି, ସେ ପୁରା ଆପଣଙ୍କ ଲାଇଫ ସର୍କଲକୁ ବି ଚେଞ୍ଜ କରିଦିଏ, ଯୋଉଟା କି ଆପଣଙ୍କ ଡେ ଟୁ ଡେ ରେ ଆପଣ ଯାହା ବି କରୁଛନ୍ତି, ସେ ପୁରା ଟ୍ରାଏ କରୁଛନ୍ତି ଯେ ସେଇ ସବୁକୁ ଚେଞ୍ଜ କରିବା କି ନା in general overall healthy skin ର ଫୋର୍ସରେ ଏଫେକ୍ଟ କରିବା ପାଇଁ ଆପଣଙ୍କୁ 100% ରିଜଲ୍ଟ ଆଉ ଗ୍ୟାରେଣ୍ଟି ଦିଆଯାଏ ଏଇଠି। ମାନେ ଡକ୍ଟର ଆପଣଙ୍କର ଫେସ୍ ର ଏନି ମାର୍କକୁ ଆନାଲାଇସିସ୍ କରନ୍ତି, ଆପଣଙ୍କ ସହ କଥା ହୁଅନ୍ତି, ଚାଟ୍ କରନ୍ତି, ସେ ବି ଫ୍ରି ଅଫ୍ କଷ୍ଟରେ। ଆମ ସ୍କିନ୍ ପାଇଁ ଆମ ସହିତ ଏତେ କଥା ହଉଛନ୍ତି, ଏତେ ଚାଟ୍ କରୁଛନ୍ତି, ଫଲୋ ବି ନଉଛନ୍ତି, ତ ଏକର୍ଡିଂଲି ଆପଣଙ୍କୁ ସଜେସନ ଦେବେ ୟା ଟିପ୍ସ ଦେବେ, ସବୁ ରେକମେଣ୍ଡ କରିବେ। ତ ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ସ୍କିନ୍ ପାଇଁ। ମାନେ ଅଲଗା କିଛି ବି ପ୍ରଡକ୍ଟ ୟୁଜ୍ କରିବେ, ଯେମିତିକି ଆଜିକାଲି ୟୁଟ୍ୟୁବରେ ବି ଦେଖାଉଛି ପ୍ରଡକ୍ଟ ଗୁଡାକ 3ରୁ 4 ଲେୟର ଆମକୁ ୟୁଜ୍ କରିବାର ଥାଉଛି, ସେମିତି କିଛି ବି କମ୍ପଲସରି ନାହିଁ। ବହୁତ ହି ସିମ୍ପଲ ୱେରେ ବେସିକ ସ୍କିନ୍ କେୟାର ଷ୍ଟାର୍ଟର ଥାଉଛି। ସ୍କିନ୍ କେୟାର ବିଷୟରେ କିଛି ଜଣା ନଥାଉଛି, ସେ ଡେଫିନେଟଲି ଏଇ ଆପ୍କୁ ଚେକ୍ କରିପାରିବେ। ଯେଉଁମାନଙ୍କୁ ସ୍କିନ୍ କେୟାରର ବହୁତ ନଲେଜ ଅଛି, ସେଇମାନେ ମଧ୍ୟ ଏଇ ଆପ୍ଟିକୁ ଚେକ୍ କରିପାରିବେ। ମାନେ ଇନ୍ ଜେନେରାଲ ଡକ୍ଟରଙ୍କଠୁ ରେକମେଣ୍ଡେସନ ପାଇବା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସେଇଟା ଆମ ପାଇଁ ବହୁତ ଇମ୍ପାକ୍ଟ କରିଥାଏ। ଗୋଟେ ସଜେଷ୍ଟ କି ଆପଣମାନେ ଡେଫିନେଟଲି ଥରେ ଚେକ୍ କରନ୍ତୁ। ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି ଆଉ କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେଇଛି। ମାନେ ମୋ ଟାଇଟଲକୁ ଟଚ୍ କଲେ ଡେସ୍କ୍ରିପସନ ଅନ୍ ହେଇଯିବ, ଡେସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କ ମିଳିଯିବ। ଯଦି ସେଇଠି ବି ଆପଣମାନେ ପାଉନାହାନ୍ତି, ତାହେଲେ ସେକ୍ସନ ମୁଁ କମେଣ୍ଟ ପିନ୍ କରିଦେଇଛି, ସେଇଠି ଆପଣଙ୍କୁ ନିହାତି ମିଳିଯିବ। ୟା ଛଡ଼ା ମୋର କୁପନ କୋଡ୍ ମଧ୍ୟ ଅଛି, ଯୋଉଟାକି MSS270। ଏଟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ କିଟ୍ର ଯେତିକି ବି ଆମାଉଣ୍ଟ ଥିବ, ତାହିଁରୁ ₹270 ଅଫ୍ ହେଇଯିବ। ଆଉ ଏଇ ଅଫରଟି କେବଳ ମୋର ପ୍ରଥମ 100 ସବସ୍କ୍ରାଇବର ମାନଙ୍କ ପାଇଁ, ତ ଏଇ ଅଫରଟି ସୀମିତ ସମୟ ପାଇଁ। ତ ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଅର୍ଡର କରନ୍ତୁ।
ସାଙ୍ଗମାନେ, ମ୍ୟାଡ଼ାମଙ୍କର ପ୍ରବଚନ ତ ସରିଲା, ଚାଲନ୍ତୁ କଣ୍ଟିନ୍ୟୁ କରିବା ପ୍ରାଙ୍କ ଭିଡ଼ିଓ। ମାନେ ଜଣକୁ ଆମେ ପ୍ରାଙ୍କ କଲୁ, ସକ୍ସେସ୍ ହେଲୁ, ସିଏ ଡରିକି ଧାଇଁଲା ସିଆଡ଼େ। ଏବେ ଆଉ ଗୋଟେ ପ୍ରାଙ୍କ କରିବା। ସେ ପିଲା ଏବେ ଯାଉଛି ସେଠି, ଟିକେ ସ୍ଲୋର କଥା ହବ। ସେ ଝାଡ଼ା ବସିବାକୁ ଯିବ ସେ।
ପ୍ୟାଣ୍ଟଟା ସେଇଠି ରଖିଛି, ପ୍ୟାଣ୍ଟଟା ସେଇଠି ରଖିଛି।
ପାଟି କର, ଧୀରେ ଧୀରେ ଚାଲ, ଚାଲ।
ପ୍ୟାଣ୍ଟଟା ସେଇଠି ରଖିଛି ସେ, ହେଲା।
ସାଙ୍ଗମାନେ, ଏ ପିଲାଟା ଝାଡ଼ା ଯାଉଛି, ଆର ପ୍ୟାଣ୍ଟ ଭିତରେ ସାପ ରଖିଦେବା, ଦେଖିବା ଆର ପରିସ୍ଥିତି କ'ଣ କେତେ। ଆକୁ ଜଗିକି ରହିବା। ଚନ୍ଦ ଭାଇ, ଚନ୍ଦ ଭାଇ, ଧୀରେ ପରିଯା, ଧୀରେ ପରିଯା। ଜଣେ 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 ଯ, ସେ ସାଡ଼େ ପଳେଇଲାଣି ସେ। ଜଣେ ଦେଖିଦେବ, ଦେଖିଦେଲେ କିଛି ହେବନି। ଲୁଚିକି ପୁରା ବସି ପଡ଼େ, ବସି ପଡ଼େ, ବସି ପଡ଼େ। ପ୍ୟାଣ୍ଟ ପକେଟରେ। ଆସ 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 ଆସ, ପଳେଇ ଆସ, ପଳେଇ ଆସ। ଇଆଡ଼େ ଅଛି କି ରାସ୍ତା? ଏ ଭାଇ ରେ, ଏଇପଟେ ବଢ଼ିଆ ସୁବିଧା ଅଛି, ଆସେ, ଏଇପଟେ ପଳେଇବା, ଆସେ। ସାଙ୍ଗମାନେ, ସେ ଯାଇଛି ସାର୍, ଏଇଠି ଦେଖିଦେବ ନହେଲେ ହେଲା। ସେ କେତେବେଳକୁ ଆସିବ ବେ? ଏତେ ସମୟ ହେଲା।
ପଳେଇ ଆସିବ, ପଳେଇ ଆସିବ।
A few moments later.
ଆସିଲା ଦେଖ ଚନ୍ଦ ଭାଇ, ଧୀରେ ଧୀରେ ଧୀରେ। ଆସିଲା, ଆସିଲା।
No, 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 no.
ସେ ପିଲା ବି ଆଗ।
No, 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 no.
ମାନେ ଦୁଇ ନମ୍ବର ସାପ ପ୍ରାଙ୍କଟା ସକ୍ସେସ୍ ହେଲା। ଏବେ 3 ନମ୍ବର ଯିବା। ଦେଖନ୍ତୁ, ସେଠି ଭଲିବଲ ଖେଳୁଛନ୍ତି ପିଲା ଯାକ ଖେଳୁଛନ୍ତି। ଏଠି ଆମକୁ ଟିକେ ପ୍ରାଙ୍କ କରିବା। ଆମ ଗାଁ ପିଲା ଭଲିବଲ ଖେଳୁଛନ୍ତି ଏଠି ଦେଖନ୍ତୁ। ଆମ ଗାଁ ପିଲା ଯାକ ବହୁତ ସୁନ୍ଦର ଖେଳୁଛନ୍ତି, ଦେଖନ୍ତୁ ଏଠି। ଅଗାଡ଼ି ଗ୍ରୁପ କି ଗ୍ରୁପ? ଅଗାଡ଼ି ଗ୍ରୁପ ମାନେ ପୁରା ଗାଁର ପୁରା ଯାକ କାଢ଼ିଛନ୍ତି, ସେମାନେ ବାହାରେ ଆସିକି ଖେଳୁଛନ୍ତି। 100 ଭିଡ଼ିଓ ଦେଖିଲେ 100 ପଳେଇବ ତାର। କେତେ ଲାଗି ପଇସା ପକେଇଛ ରେ?
ଦେ ଦୀପ।
ବଲ୍ ପଡୁ, ତୁ ନାକି ସେପଟେ ଯିବୁ, ସେପଟେ ଯିବୁ, ଭିଡ଼ିଓ କରିବୁ।
ପିଲା କିଏ ଭଲ ଖେଳୁଛି ରେ? ସିଲୁଆ କି? ସିଲୁ, ତୁ ଭଲ ଖେଳୁଛୁ ରେ? କଣ ନାଇଁ ବୋଲ। ଚନ୍ଦ ଭାଇ, ଏଇଠି ଗୋଟେ କିଛି କରୁଛ ଦେଖିଆ ସେ ଏଇ ପିଲା ଦିଟା ପଞ୍ଜା ଲଢ଼େଇ କି ସେ ଶୋଇ ପଡିଲା ଦେଖେ। କି ପଞ୍ଜା ଲଢ଼େଇ ତୋର? ପିଟା ପିଟି ପିଟା ପିଟି ରହୁଛ କି? ହଁ, ଚାଲୋ ଚାଲୋ।
ବେଗେ।
ବେଗେ।
ତମେ ଶୋଇକି ନାଇଁ।
ଶୋଇକି ନା ବସିକି ଲାଗିବାର ନା। ହଁ, ବେଗେ ଚାଲୋ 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 ଚାଲୋ।
ହଁ, ବେଗେ।
ପଞ୍ଜା ଲଢ଼େଇ ଚାଲିଛି। ହଁ, ଚାଲୋ। ହୁଁ, ବେଗେ ହଉ। ଦେଖ ଦେଖିବା ଦେଖ। ଚାଲ ଚାଲ ଚାଲ।
ବେଗେ।
ଚାଲ।
ବେଗେ।
ତାଳି ମାର, ତାଳି ଟିକେ ମାର ରେ।
ତାଳି ମାର, ତାଳି ମାର।
ଏ, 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 ଏ।
ବେଗେ।
ହଁ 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 ହଁ।
ବେଗେ।
ବେଗେ। କିଏ ଜିତୁଛି ଦେଖିବା। ପଞ୍ଜା ଲଢ଼େଇ ତମେ ଜିତିଲା ଜିତିନା କଥା ହେଇଗଲା ପରା ଦି ଜଣା ପଡୁଛି କିଏ ଜିତିବା ନାହିଁ ବୋଲିକି। ନା କିଛି ରେ। ବେଗେ।
ବେଗେ।
ଚଲୋ। କାଳିଆ ବେଗେ, କାଳିଆ ତୁ ଚପେଇ ଦେ। ହଁ, ଚପେଇ ଦେ, ଆଉ ଟିକେ ଅଛି। କାଳିଆ ଷଣ୍ଢ। ଚଲୋ ଚଲୋ। ନାଇଁ ନାଇଁ, ହଁ, ହାରିଗଲା ହେଲା। ଏ ପିଲା କାଳିଆ ଜିତିଲା, କାଳିଆ।
ଗାଡ଼ି ଜିତିଲା, ଗୋରା ହାରିଲା।
ଗୁରା ହାରିଗଲା, କାଳିଆ ଜିତିଲା। କାଳିଆ କାଳିଆ ପିଲାର ବେଶ ପାୱାର ଟିକେ ଥିବ ହେଲା। ଖେଳୁଛନ୍ତି। ଛନ୍ଦ ଛନ୍ଦ, ପକା ପକା। ଦିଲ୍ଲୀ ଆଉଛୁ ତୁ। ବସେ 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 ବସେ, ଧୀରେ ପରେ ବସି ପଡ଼େ, ବସ। ଏଇଠି ପକା। ତାଙ୍କ ଆସୁଛନ୍ତି କଥା ହେଇକି ମୋବାଇଲ ଧରିକି ଦେଖି ଆଉଛନ୍ତି। ଦେଖେ ଟିକେ ରହ। ଥାଉ, ତୁ ତିନି ପଟରୁ ଦୀପ ଦୀପ ତୁନ ରହ, ତିନି ପଟରୁ କିଏ ଦେଖିକି ଆଉଛନ୍ତି ତାଙ୍କ ଦିନ। ହଁ।
ପକେଇବୁ ନା ପକେଇବୁ।
ସାପ!
No, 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 no.
ହେଲେ ହାତରେ କିଏ ସାପ ଧରି ପକେଇବ କି ଏଇଠି? ହେଲା ଭାଇ, ମେଲ ଲାଗି।
ଚା ପିଅ, ଚା ପିଅ, ଥଣ୍ଡା ହେଇଗଲା।
ତା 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 ଇଏ ଚା ଦୋକାନ ପକେଇବ ତ ସାପ ବୋଲି। ସାପ।
ସିଲୁ ସିଲୁ ସିଲୁ, ପ୍ରେମ ଉଚନ ବାଲା ପ୍ରେମ ଉଚନ ଯା।
ସେଠି ସାପ ରଖା ହେଇଛି, ଦେଖିବା ଦେଖ, ମଜା ହସିବ। ଚା ଦୋକାନ ପାଖରେ ସାପ ରଖା ହେଇଛି। ଡରିଗଲୁ ବେ? ଡରିଗଲା ସେ। ଭଲ ଚା ଫା ପକେଇ ଦେଇକି ଧାଇଁଦେଲୁ କୁଆଡ଼େ। ଚା ପିଇବା ଆସିକି ବି ମତେ ଏଠି ପ୍ରାଙ୍କ ଗୋଟେ ହେଇଗଲା, ବଡ଼ ମଜା ଲାଗିଲା ଏଠି। ଏ ସାପ! ରକି ଡରିଗଲୁ ବେ? ଏଇ ଧାଇଁ ପଳାଉଛୁ। ହାଁ, ଯାତେ ତମେ ଦେବେ ଡରି ଧାଇଁ ପଳାଉଛୁ। ଏ ଭାଇ, ଡରିଗଲା ରକିଲା, ଡରିକି ଧାଇଁ ପଳେଇଛି ଏଠି।
ସାଙ୍ଗମାନେ, ଆଜିର ପ୍ରାଙ୍କ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋର ସେକେଣ୍ଡ ଆଇଡ଼ି ଅଛି ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ୍, ତାହିଁରେ ଆଉ 5 ସବସ୍କ୍ରାଇବର ହେଲେ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଲକ୍ଷେ ସବସ୍କ୍ରାଇବର ପୂରଣ କରିଦିଅନ୍ତୁ। ରହୁଛି, ବାଏ ବାଏ।